ହାଇ ପିଲାମାନେ, ଆଜି ମୁଁ ତୁମମାନଙ୍କୁ ବର୍ଗମୂଳ ବା ସ୍କୋୟାର ରୁଟ୍ ବାହାର କରିବାର ଗୋଟେ ସର୍ଟ ଟ୍ରିକ୍ ମୁଁ ତୁମମାନଙ୍କୁ ଶିଖେଇବି। ସାଧାରଣତଃ ଭାବରେ ଆମମାନେ ଆଉ ବର୍ଗମୂଳ କେମିତି କାଢ଼ିଥାଉ? ସାଧାରଣତଃ ଭାବରେ ଆମକୁ କାଢ଼ିବା ପାଇଁ ହେଲେ ଆମମାନେ ମନେକର ମୁଁ 144ର ମୁଁ ବର୍ଗମୂଳ କାଢ଼ିବି, ତାହେଲେ ମୋତେ କ'ଣ କରିବା ପାଇଁ ପଡ଼ିବ ନା 144ର ଗୁଣନୀୟ କାଢ଼ିବା ପାଇଁ ପଡ଼ିବ। 2 72, 2 36, 2 18, 2 9 3 3। ତାପରେ ମୁଁ କ'ଣ କରିବି ନା କ'ଣ କରୁଥିଲି ନା ଗୁଣନୀୟ ଗୁଡ଼ିକୁ ଲେଖୁଥିଲି। କେତେଟି ଦୁଇ ଅଛି? ଚାରୋଟି ଦୁଇ। ତାହେଲେ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3। ତାପରେ ପ୍ରତି ଦୁଇଟି ସଂଖ୍ୟାରୁ ଗୋଟେ ଗୋଟେ ସଂଖ୍ୟା ଆମେ ନେଉଥିଲୁ। ଦୁଇଟି ଦୁଇରୁ ଦୁଇ, ଏ ଦୁଇଟି ଦୁଇରୁ ଗୋଟେ ଦୁଇ, ଏ ଦୁଇଟି ତିନିଟି ଗୋଟେ ତିନି। ତାହେଲେ 2 ଗୁଣନ 2 ଗୁଣନ 3 ସମାନ ଏଠି ହେଲା 12। ଏଇଟା ଆମମାନଙ୍କର ପାଠ୍ୟପୁସ୍ତକ ଅନୁଯାୟୀ ଆମମାନଙ୍କର ବର୍ଗମୂଳ ନିର୍ଣ୍ଣୟ କରିବାର ଏଇଟା ଗୋଟେ ନିୟମ। କିନ୍ତୁ ମୁଁ ଆଜି ତୁମମାନଙ୍କୁ ଗୋଟେ ଟ୍ରିକ୍ ଶିଖେଇବି, ଯେଉଁ ଟ୍ରିକ୍ ଦ୍ୱାରା ତୁମମାନେ କ'ଣ କରିପାରିବ ନା ବହୁତ ଶୀଘ୍ର ଆଉ ତୁମମାନେ କ'ଣ କରିପାରିବ ନା ବର୍ଗମୂଳ ନିର୍ଣ୍ଣୟ କରିପାରିବ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଆଉ ଶେଷରେ ଗତ ଥର ପଚାରିଥିବା ପ୍ରଶ୍ନର ଉତ୍ତର ମୁଁ ସେୟାର କରିଛି। ତତ୍ସଙ୍ଗେ ସଙ୍ଗେ ଆଜି ମଧ୍ୟ ଗୋଟେ ନୂତନ ପ୍ରଶ୍ନ ମଧ୍ୟ ପଚାରିଛି, ଯାହାର ଉତ୍ତର ତୁମମାନେ ନିଶ୍ଚିତ ଭାବରେ ଆଉ କମେଣ୍ଟ କରି ମଧ୍ୟ ଦେବ। ତାହେଲେ ମନେକର ସେଇ 144ର ଆଉ ବର୍ଗମୂଳ କାଢ଼ିବା। ତା ପୂର୍ବରୁ ଗୋଟେ ଜିନିଷ ଆମେ ଜାଣି ରଖିବା। ଆମେ ସାଧାରଣତଃ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ବର୍ଗ ଆମେ ଜାଣିଥାଉ। ଏଠି ମୁଁ ଲେଖିକି ରଖିଦେଉଛି। ଏଇଠି ମୁଁ ଧର ଲେଖିବି, ମନେକର 1ର square is equal to 1, 2ର square is equal to 2, 4, sorry, 2ର square is equal to 4, 3ର square is equal to 9, 4ର square is equal to 16, 5ର square is equal to 25, 6ର square is equal to 36, 7ର square is equal to 49, 8ର square is equal to 64, 9ର square is equal to 81, 10ର square ହେଉଛି 100। ଏଇଟା ସାଧାରଣତଃ ଆମମାନେ କ'ଣ କରିଥାଉ ନା ଜାଣିଥାଉ। ଏଇ ବିଷୟଟା ଆମକୁ ଜାଣିକି ରଖିବା ଦରକାର। ଏଇଟା ଆମେ ଜାଣିଛୁ ମଧ୍ୟ। ଏଇଟା ଏଇ ଟ୍ରିକ୍ରେ ଆବଶ୍ୟକ ହୋଇଥାଏ। ମନେକର ସେଇ 144ର ମୁଁ ବର୍ଗମୂଳ ଟ୍ରିକ୍ ଅନୁଯାୟୀ କାଢ଼ିବି, ତାହେଲେ ମୁଁ କ'ଣ ଲେଖିବି ନା 144ର ରୁଟ୍। ଏବେ ଟିକେ ଧ୍ୟାନ ଦେଇକି ଦେଖିବ। ପ୍ରଥମେ ଏଇ ସଂଖ୍ୟା ଗୁଡ଼ିକୁ କ'ଣ କରିବା ନା ପ୍ରତି ସଂଖ୍ୟାଟିକୁ ଏକ ଘରୁ ଦୁଇ ଦୁଇ ଭାଗ କରିବା। ଦୁଇ ଭାଗ, ଏଇଟା ଗୋଟେ। ଏଠି ଯେହେତୁ ଏଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠି ଆଉ ନାହିଁ, ତେଣୁକରି ଏଇଟା ଗୋଟେ। ତାହେଲେ ଏକ ଘର ପଟରୁ ଦୁଇ ଦୁଇ ଭାଗ କରିକି ଯିବା। ତାପରେ ଦେଖିବା ଏକ ଘର ଯେଉଁ ସଂଖ୍ୟାଟି 4, ତାହେଲେ ଏଇ 4, ଏଇ ବର୍ଗ ଆମେ କାଢ଼ିଥିଲୁ, ଏଇ 4ରେ କେଉଁ କେଉଁ ସଂଖ୍ୟାରେ ନା 4 ଅଛି, ମାନେ ବା କେଉଁ କେଉଁ ସଂଖ୍ୟାର ବର୍ଗ 4। ଯେମିତି ଏଠି ଆମେ ଦେଖିବା, ଏଠି 2, 2ରେ ଗୋଟେ 4 ରହିଛି। ତାପରେ 8, 8ରେ ମଧ୍ୟ ଗୋଟେ ଏକ ଘରେ 4 ରହିଛି। ତାହେଲେ ଆମେ ଏଇଠି ଲେଖିବା 2 ଆଉ 8। ତା ଅର୍ଥ ହେଉଛି ଆମର ଯେଉଁ ସଂଖ୍ୟା ବାହାରିବ ତା ଏକ ଘରଟା 2 ହେଇଥିବ, ନହେଲେ 8 ହେଇଥିବ। ଏବେ ଆମେ ଦେଖିବା ଏକ ଘରେ କେତେ ବାହାରିବ, ସେଟା ଆମେ ପରେ ଚିନ୍ତା କରିବା। ତାପରେ ଦେଖିବା ଆଉ ଗୋଟେ ସଂଖ୍ୟା ରହିଗଲା କେତେ ନା 1। ଏଇ 1 ଦେଖିବା, 1 ସଂଖ୍ୟାଟା କେଉଁ କେଉଁ ସଂଖ୍ୟାର ବର୍ଗ ଭିତରେ 1 ଆସୁଛି ନା ଏଇ 1ର ସ୍କୋୟାର 1, 2ର ସ୍କୋୟାର 4। ତାହେଲେ ଏଇ ଦୁଇଟା ସଂଖ୍ୟା ଭିତରେ 1 ଆସୁଛି। 1, 2, 3, 4। ତାହେଲେ 1ଟା ଏଇ ଦୁଇଟା ସଂଖ୍ୟା ଭିତରେ ଆସୁଛି। କାହା କାହା ଭିତରେ ଆସୁଛି ନା 1 ଆଉ 2 ଭିତରେ। ତାହେଲେ ଏଇ ଯେଉଁ ଦୁଇଟି ସଂଖ୍ୟା ଭିତରୁ ଏଇ ସଂଖ୍ୟାଟି ଆସିବ, ତାହେଲେ ସେଇ ସଂଖ୍ୟାର ଛୋଟ ସଂଖ୍ୟାଟିକୁ ନେବା, ସାନ ସଂଖ୍ୟାଟି। ତାହେଲେ 1 ଆଉ 2 ଭିତରୁ ଆମେ 1ଟାକୁ ନେବା। ତାହେଲେ 1 ହେଲା ଗୋଟିଏ ସଂଖ୍ୟା। ତାପରେ ଆମେ କ'ଣ କରିବା? ଯେଉଁ ସଂଖ୍ୟା ନେଲୁ ତାକୁ ଆମେ କ'ଣ କରିବା? 2ରେ ଗଣିବା। ତାହେଲେ ମୁଁ କ'ଣ କରିବି ନା 1 ଇଣ୍ଟୁ 2 ଇଜୁଆଲ କେତେ ହେଲା ନା 2। ଯେଉଁ ସଂଖ୍ୟାଟି ବାହାରିବ ସେଇ ସଂଖ୍ୟାଟା ଯଦି ଏଇ ସଂଖ୍ୟାଠାରୁ ବଡ଼ ହୋଇଥାଏ ବା ଯେଉଁ ସଂଖ୍ୟାଟା ଏଠି ଥିଲା ଏଇ ସଂଖ୍ୟାଟା ଯଦି ୟାଠାରୁ ସାନ ହୋଇଥାଏ, ତାହେଲେ ଆମେ ଏଇ ଦୁଇଟି ସଂଖ୍ୟା ଭିତରୁ ସାନ ସଂଖ୍ୟାଟାକୁ ଏଠି ଲେଖିବା। ଯଦି ଏଇ ସଂଖ୍ୟାଟା ବଡ଼ ହୁଏ ୟାଠାରୁ, ତାହେଲେ ଆମେ ବଡ଼ ସଂଖ୍ୟାଟାକୁ ଲେଖିବା। ଏଠି ଆମେ ଦେଖୁଛୁ ଏଠି 2 ହେଲା, 2ଟା 1 ଠାରୁ ବଡ଼ ବା 1 2 ଠାରୁ ସାନ, ତେଣୁକରି ଆମେ ଏଇ ଦୁଇଟା ଭିତରୁ ସାନ ସଂଖ୍ୟାକୁ ନେବା। ସାନ ସଂଖ୍ୟାଟା ହେଉଛି 2। ତାହେଲେ ହେଲା 2, ଅର୍ଥାତ୍ ଆମର ଉତ୍ତର ହେଲା 12। ତାହେଲେ ଆମେ ଜାଣିପାରିଲୁ 12। ଏଠି ଆମେ 12 ବାହାରିଥିଲା। ତାହେଲେ 144ର ବର୍ଗମୂଳ ବାହାରିଲା କେତେ ନା 12। ଆମେ ଆଉ ଗୋଟେ କରିବା, ଟିକେ ବଡ଼ ନେବା। ମୁଁ ଧର ନେବି 729।
ବର୍ଗମୂଳ କାଢ଼ିବା। ଏବେ ଯଦି ମୁଁ ନେବି 7 2 9ର ବର୍ଗମୂଳ ଆମେ କାଢ଼ିବା, ତାହେଲେ ପ୍ରଥମେ ପୁଣି ଥରେ ଦୁଇ ଭାଗ କରିବା। ଦୁଇ ଭାଗ କଲୁ, ଏଠି ଗୋଟେ ଭାଗ ହେଲା। ପ୍ରଥମ ସଂଖ୍ୟାଟା ଏକ ଘର 9 ନେଲି। 9 ଦେଖିବି କାହା କାହା ଘରେ ଅଛି। ଏଠି ଦେଖିବୁ 9 ଆମମାନଙ୍କର ଏଠି 3ରେ ବି ଅଛି ଆଉ 9 ଆମମାନଙ୍କର 7ରେ ବି ଅଛି। 7 ସତା 49, 3 3 9। ତାହେଲେ ମୁଁ ଏଇଠି କ'ଣ ଲେଖିବି ନା 3, ଆଉ ଗୋଟେ ଲେଖିବି 7। ତା ଅର୍ଥ ଆମମାନଙ୍କର ଯେଉଁ ସଂଖ୍ୟା ବାହାରିବ ତା ଏକ ଘର 3 ହେବ, ନହେଲେ 7 ହେବ, ପରେ ଆମେ ଜାଣିବା। ତାପରେ ଦେଖିଲି 7। 7 ଦେଖିବା କେଉଁ କେଉଁ ସଂଖ୍ୟା ଭିତରେ ଆମମାନଙ୍କର 7 ରହୁଛି ନା ଆମମାନଙ୍କର 7 ରହୁଛି 2 ଆଉ 3 ଭିତରେ। ଦେଖନ୍ତୁ, 2ର ବର୍ଗ ହେଉଛି 4, 3ର ବର୍ଗ ହେଉଛି 9, ତେଣୁକରି 7 ସଂଖ୍ୟାଟା ୟାରି ଭିତରେ ରହୁଛି, 4 ଆଉ 9 ଏଇ ଭିତରେ। ତା ଅର୍ଥ 2 ଆଉ 3 ଭିତରେ 7 ରହୁଛି। ତାହେଲେ ଆମେ କ'ଣ କରିବା? ପ୍ରଥମ ସାନ ସଂଖ୍ୟାଟା 2 ନେବା। ତାହେଲେ 2 ହେଲା ଗୋଟିଏ ସଂଖ୍ୟା। ତାପରେ ମୁଁ କ'ଣ କରିବି ନା 2କୁ ତା ପର ସଂଖ୍ୟା 3 ସାଙ୍ଗରେ ଗଣିବି। 2 ଗୁଣନ 3 ସମାନ 6। ଏବେ ମୁଁ ଦେଖିବି ଏଇ ଯେଉଁ ବାହାରିଲା ସଂଖ୍ୟା 6 ଆଉ 7, ୟାଙ୍କ ଭିତରେ ସମ୍ପର୍କଟା ଦେଖିବି। ଯଦି 7 ବଡ଼ ହୁଏ ତାହେଲେ ମୁଁ ବଡ଼ ସଂଖ୍ୟାଟି ନେବି, ଯଦି 7 6 ଠାରୁ ସାନ ହୁଏ ତାହେଲେ ମୁଁ ସାନ ସଂଖ୍ୟାଟି ନେବି। ତାହେଲେ ଏଇଠି ଆମେ ଦେଖୁଛୁ 7ଟା 6 ଠାରୁ ବଡ଼, ତେଣୁକରି ମୁଁ 3 ଆଉ 7 ଭିତରେ ବଡ଼ ସଂଖ୍ୟା କିଏ ନା 7, ତେଣୁକରି ମୁଁ ଏଠୁ 7 ନେବି। ତାହେଲେ ସଂଖ୍ୟାଟା ହେଲା 27, ଅର୍ଥାତ୍ 27ର ବର୍ଗ ହେଉଛି 729। ତାହେଲେ 729ର ବର୍ଗମୂଳ 27 ହେଲା। ଆଉ ଗୋଟେ କାଢ଼ିବା, ମନେକର 1024ର ବର୍ଗମୂଳ କାଢ଼ିବା। କେମିତି କାଢ଼ିବା? ୟାକୁ ଦୁଇ ଦୁଇ ଭାଗ କରିବା। ପ୍ରଥମେ ଦୁଇ ଭାଗ ହେଇଗଲା, ଯେହେତୁ ଚାରିଟା ସଂଖ୍ୟା ଥିଲା। ପ୍ରଥମ ଘର କେତେ ଅଛି? ଏକ ଘର 4। ତାହେଲେ 4 କାହାର କାହାର ଅଛି ନା 4 ଅଛି ଆମମାନଙ୍କର 2ର ବର୍ଗମୂଳ 4, ଏଠି 8ର ବର୍ଗମୂଳ 4। ତାହେଲେ ମୁଁ ଏଠି ଲେଖିବି 2 ଆଉ ଏଠି ଲେଖିବି 8। ତା ଅର୍ଥ ଆମମାନଙ୍କ ଯେଉଁ ସଂଖ୍ୟା ବାହାରିବ ତା ଏକ ଘରେ 2 ଥିବ, ନହେଲେ 8 ଥିବ। ଆଚ୍ଛା, ତାପରେ ଆମମାନଙ୍କ ସଂଖ୍ୟା ରହିଲା କେତେ? 10। ଏ ସଂଖ୍ୟାଟା ରହିଲା 10। ଏବେ ଦେଖିବା 10 କେଉଁ କେଉଁ ସଂଖ୍ୟାର ବର୍ଗମୂଳ ବର୍ଗରେ 10 ଅଛି। ଦେଖିବା ଏଇଠି 3 ତିନିକା 9, 4 ଚଉ 16। ତାହେଲେ 9 ଆଉ 16 ମଝିରେ 10 ସଂଖ୍ୟାଟା ଅଛି, 9 ଆଉ 16 ମଝିରେ। ତାହେଲେ ଆମମାନେ କ'ଣ କରିବା ନା ଏଇ 3 ଆଉ 4 ମଧ୍ୟରୁ ନେବା। ତାହେଲେ 3 ଆଉ 4 ମଧ୍ୟ ସାନ କିଏ ନା 3। ତାହେଲେ ଆମମାନଙ୍କର ପ୍ରଥମ ସଂଖ୍ୟା ହେବ 3। ତାପରେ ମୁଁ କ'ଣ କରିବି ନା 3ର ପର ସଂଖ୍ୟା ସାଙ୍ଗରେ 3 ଗଣିବି। 3ର ପର ସଂଖ୍ୟା ହେଉଛି 4। ତାହେଲେ 3 ଗୁଣନ 4 ସମାନ 3 ଚଉ 12। ଏବେ ମୁଁ ଦେଖିବି 12 ଆଉ 10 ମଧ୍ୟରେ ସମ୍ପର୍କ। ଯଦି 10 ସାନ ହୁଏ 12 ଠାରୁ ତାହେଲେ ସାନ ସଂଖ୍ୟା ନେବି, ଯଦି 10 12 ଠାରୁ ବଡ଼ ହୁଏ ତାହେଲେ ମୁଁ ବଡ଼ ସଂଖ୍ୟା ନେବି। ଏଠି ତାହେଲେ ଆମେ ଜାଣୁଛୁ 10ଟି 12 ଠାରୁ ହେଉଛି ସାନ, ତେଣୁକରି ଏଇ ଦୁଇଟି ମଧ୍ୟରୁ ମୁଁ କ'ଣ କରିବି? ସାନ ସଂଖ୍ୟା ନେବି। ସାନ ସଂଖ୍ୟା ହେଉଛି 2। ତାହେଲେ ହେଲା ଆମମାନଙ୍କ ସଂଖ୍ୟା ହେଲା 32, ଅର୍ଥାତ୍ 32 ହେଉଛି ଆନ୍ସର। ଅର୍ଥାତ୍ 32ର ବର୍ଗ ହେଉଛି 1024 ବା 1024ର ବର୍ଗମୂଳ ହେଉଛି 32। ଆଉ ଟିକେ ଗୋଟେ ବଡ଼ ସଂଖ୍ୟା କରିବା, ମନେକର 4096, ୟାର ଯଦି ଆମେ ବର୍ଗମୂଳ କାଢ଼ିବା, ଦୁଇ ଦୁଇ ଭାଗ କଲୁ। ପ୍ରଥମ 6 ସଂଖ୍ୟା ନେଲୁ, ଦେଖିବୁ 6 ସଂଖ୍ୟା କାହାର କାହାର ଅଛି ନା 6 ସଂଖ୍ୟା ଆମମାନଙ୍କର 4ର ମଧ୍ୟ ଅଛି, 6ର 4 ଚଉ 16ର 6 ଅଛି, 6 6 36ର ମଧ୍ୟ 6 ଅଛି। ତାହେଲେ ମୁଁ ଏଠି ଲେଖିବି କ'ଣ? 4 ଆଉ 6। ତା ଅର୍ଥ ହେଉଛି ଆମର ଯେଉଁ ସଂଖ୍ୟା ବାହାରିବ ତାର ଏକ ଘରେ 4 କିମ୍ବା 6 ରହିବ। ତାପରେ ଦେଖିବା 40। ଏଇ ପ୍ରଥମ ଘର ସରିଗଲା। ତାପରେ ଦେଖିବା 40 ରହିଲା କେତେ ସଂଖ୍ୟା? 40। 4 0 40 କେଉଁ କେଉଁ ଘରେ ଅଛି ଆମେ ଦେଖିବା। ଦେଖ, 4 0 40, 36 ଆଉ 49 ମଧ୍ୟରେ ଏଇଠି 40ଟା ରହିବ। 36 ପରେ ବା 39 ମଧ୍ୟରେ 40 ସଂଖ୍ୟାଟି ଅଛି। ତାମାନେ ହେଉଛି 36 ଆଉ 39 ମଧ୍ୟରେ 40 ଅଛି। ତାହେଲେ ମୁଁ 6 ଆଉ 7 ନେବି। ତାହେଲେ 6 ଆଉ 7 ମଧ୍ୟରେ ସାନ କିଏ? 6। ତାହେଲେ 6 ହେଉଛି ଗୋଟିଏ ସଂଖ୍ୟା, 6 ହେଉଛି ଗୋଟିଏ ସଂଖ୍ୟା। ତାପରେ ମୁଁ କ'ଣ କରିବି ନା 6ର ପର ସଂଖ୍ୟା ସାଙ୍ଗରେ 6 ଗଣିବି। 6ର ପର ସଂଖ୍ୟା ହେଉଛି 7। ତାହେଲେ ମୁଁ ଗଣିବି 6 ଗୁଣନ 7 ସମାନ 6 ସତା 42। ଏବେ ସମ୍ପର୍କ ଦେଖିବି 40 ଆଉ 42 ମଧ୍ୟରେ ନା 40 ଆଉ 42 ମଧ୍ୟରେ ସାନ, 40 ହେଉଛି ସାନ, ତେଣୁକରି ମୁଁ ଏଇ ଦୁଇଟା ମଧ୍ୟରୁ ସାନ ସଂଖ୍ୟା ଲେଖିବି। ତାହେଲେ ସାନ ସଂଖ୍ୟା ହେଉଛି 4, ଅର୍ଥାତ୍ ହେଲା 64। ଏହା ଆମମାନଙ୍କର ହେଲା ଆନ୍ସର। ଅର୍ଥାତ୍ 64ର ବର୍ଗ ହେଉଛି 4096 ବା 4096ର ବର୍ଗମୂଳ ହେଉଛି 64। ତାହେଲେ ଏଇ ଟ୍ରିକ୍ ଦ୍ୱାରା ମାନେ ବହୁତ ଶୀଘ୍ର ଆଉ ଏ ପ୍ରକାର ଆମମାନଙ୍କ ନ କରି ବା ଏ ପ୍ରକାର ନ କରି ଆମେ ବହୁତ ସହଜରେ ବା ଜଲ୍ଦି ଜଲ୍ଦି ଆମେ ଏଇ ଟ୍ରିକ୍ ଦ୍ୱାରା ଯେକୌଣସି ବା ଯେତେ ବଡ଼ ସଂଖ୍ୟାର ବର୍ଗମୂଳ ଆମେ ସାଙ୍ଗେ ସାଙ୍ଗେ କାଢ଼ିପାରିବା। ଆଉ ମୁଁ ଆଶା କରେ ଆଉ ତୁମମାନେ ନିଶ୍ଚିତ ଭାବରେ ଆଉ ଏଇଟାକୁ ବୁଝିପାରିଛ ଆଉ ଘରେ ଟିକେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ନିଶ୍ଚିତ ଭାବରେ ତୁମମାନେ କ'ଣ କରିପାରିବ ନା ଏଇ ବିଷୟଟି କରିପାରିବ। ପ୍ରଥମ ପ୍ରଥମ ଟିକେ ଅଡ଼ୁଆ ରକମ ଲାଗୁଥିବ, କିନ୍ତୁ ବାରମ୍ବାର ବାରମ୍ବାର କରିବା ଦ୍ୱାରା ଆଉ ଏଇଟା ବହୁତ ସହଜ ହେବ। ଆଉ ତୁମେ ଯେତେ ଶୀଘ୍ର ପାରିବ ଗୋଟେ ସଂଖ୍ୟାର ବର୍ଗମୂଳ ଆଉ ତୁମେ ନିଶ୍ଚିତ ଭାବରେ ଆଉ କାଢ଼ିପାରିବ।
ଆଉ ମୁଁ ଆଶା କରେ ତୁମମାନେ ଶିଖିଛ। ସାଙ୍ଗମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବ, ଯଦ୍ୱାରା ସେମାନେ ମଧ୍ୟ କ'ଣ କରିପାରିବେ ନା ଏଇ ବର୍ଗମୂଳ ଆଉ ନିର୍ଣ୍ଣୟ କରିବାର ଯେଉଁ ସହଜ ଉପାୟଟି ସେମାନେ ମଧ୍ୟ ଶିଖିପାରିବେ। ଧନ୍ୟବାଦ। ଏବେ ମୁଁ ଆଉ ଗତଥର ପଚାରିଥିବା ପ୍ରଶ୍ନର ଉତ୍ତର ଆଉ ତୁମମାନଙ୍କୁ ଦେବି ବା ସେୟାର କରିବି। ତାପରେ ଆଉ ଗୋଟେ ନୂଆ ପ୍ରଶ୍ନ ମଧ୍ୟ ପଚାରିବି। ଥର ଯେଉଁ ପ୍ରଶ୍ନ ମୁଁ ପଚାରିଥିଲି ତାହା ଥିଲା କ'ଣ ନା 5 ଜଣ ସାଙ୍ଗ ଏକ ଆରେକକୁ ଗିଫ୍ଟ ଦେବେ, ତେବେ ମୋଟ କେତୋଟି ଗିଫ୍ଟ ଦରକାର ହେବ? ତାହେଲେ ଏମାନଙ୍କର ସାଙ୍ଗ କେତେ ଜଣ ଥିଲେ ନା 5 ଜଣ, 1, 2, 3, 4, 5। ତାହେଲେ ସେମାନେ ପ୍ରତ୍ୟେକ କ'ଣ କରିବେ? ପ୍ରତ୍ୟେକଙ୍କୁ ଗିଫ୍ଟ ଦେବେ। ଅର୍ଥାତ୍ ଯେଉଁ ମାନେ ନିଜକୁ ଗିଫ୍ଟ ନିଜକୁ ଦେବେ ନାହିଁ, ଅନ୍ୟମାନଙ୍କୁ ଦେବେ। ତାହେଲେ ପ୍ରଥମ ଜଣ କ'ଣ କରିବ ନା ନିଜ ପାଇଁ ନେବନି, ଅନ୍ୟ 4 ଜଣଙ୍କ ପାଇଁ ନେବ। ତାହେଲେ ସେ 4ଟି ଗିଫ୍ଟ ନେବ, 1, 2, 3, 4। ଦ୍ୱିତୀୟ ଜଣ କ'ଣ କରିବ? ସିଏ ମଧ୍ୟ ନିଜ ପାଇଁ ନେବନି, ଅନ୍ୟ 4 ଜଣଙ୍କ ପାଇଁ ନେବ। ତେଣୁକରି ସିଏ ମଧ୍ୟ 2, 3, 4। ଏ ପ୍ରକାର ସମସ୍ତେ କ'ଣ କରିବେ ନା 4 4ଟି କରି ଗିଫ୍ଟ ନେବେ। ତାହେଲେ ଟୋଟାଲ ମୋଟ ଗିଫ୍ଟ କେତେ ହେଲା ନା 4 ଗୁଣନ 5 ସମାନ 20ଟି ଗିଫ୍ଟ। ଅର୍ଥାତ୍ ଏଇ 20 ହେଉଛି ତାର ଠିକ୍ ଉତ୍ତର। ଆଜିକା ପ୍ରଶ୍ନ ହେଉଛି ଗୋଟେ ପଜଲ, ଏଇଟା ଗୋଟେ ପ୍ଲେନ୍ ପଜଲ। ମନେ କରନ୍ତୁ 8 + 2 is equal to ଯଦି 1 6 1 0 6 ହୁଏ, ବା 5 + 4 is equal to 2 0 9 1 ହୁଏ, ବା 9 + 6 is equal to 5 4 1 5 3 ହୁଏ, 7 + 5 is equal to 3 5 1 2 2 ହୁଏ, ତେବେ 20 + 3 is equal to କେତେ ହେବ? ଏଇଟା ଗୋଟେ ପଜଲ। ଦେଖିବେ ଆଉ ନିଶ୍ଚିତ ଭାବରେ ଏଠାରେ ଗୋଟେ ପ୍ୟାଟର୍ନ ରହିଛି, ଆଉ ପ୍ୟାଟର୍ନକୁ ଯଦି ଆପଣମାନେ ଫଲୋ କରିବେ ଆଉ ନିଶ୍ଚିତ ଭାବରେ ଆଉ ୟାର ଉତ୍ତର ମଧ୍ୟ କାଢ଼ିପାରିବେ। ଆଉ ୟାର ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ ଆଉ ନିଶ୍ଚିତ ଭାବରେ ଲେଖି ଜଣାନ୍ତୁ, ଆଉ ମୁଁ ମଧ୍ୟ ୟାର ଉତ୍ତରଟିକୁ ଆମର ଆସନ୍ତା ଭିଡ଼ିଓରେ ନିଶ୍ଚିତ ଭାବରେ ଆପଣଙ୍କ ସହିତ ସେୟାର କରିବି। ଧନ୍ୟବାଦ।